ନମସ୍କାର, ମୁଁ ମାନିନୀ ସାହୁ। ଆମ ଗାଁର ନାଁ ଛେଳିଆପଡ଼ା। ଅନୁଗୁଳ ସହରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଆମ ଗାଁ ଅବସ୍ଥିତ। ଗାଁ ହେଲେ ମଧ୍ୟ ସହରାଞ୍ଚଳ ଭଳି ବିଭିନ୍ନ ପ୍ରକାର ଉତ୍ସବ ପାଳିତ କରାଯାଏ। ଗାଁର ରୟାଲ ୟୁଥ୍ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ଗତ 4 ବର୍ଷ ଧରି ଏହି ମହୋତ୍ସବଟି ପାଳନ କରାଯାଉଅଛି। ଏହି କ୍ଲବର ସଦସ୍ୟମାନେ ଏହି ମହୋତ୍ସବଟିକୁ ବହୁମୂଲ୍ୟ ସମୟ ଦେଇ ଆୟୋଜନ କରିଥିବାରୁ ମୁଁ ମୋର ହୃଦୟ ଭରା ଧନ୍ୟବାଦ ଜଣାଉଛି। ଏହିପରି ପ୍ରତିବର୍ଷ ଏହି ମହୋତ୍ସବଟିକୁ ଆଗେଇ ନେବା ପାଇଁ ମୁଁ ସେହି ରୟାଲ ୟୁଥ୍ କ୍ଲବର ସଦସ୍ୟମାନଙ୍କୁ ପ୍ରୋତ୍ସାହିତ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମ ଛେଳିଆପଡ଼ା ଗ୍ରାମର ମୋର ବଡ଼ ଭାଇ ଅକ୍ଷୟ କୁମାର ସାହୁଙ୍କ ସୁପୁତ୍ର ଅସିତ କୁମାର ସାହୁ 2018 ମସିହା ଠାରୁ ଛେଳିଆପଡ଼ା ଗ୍ରାମରେ ଗୋଟେ ମହୋତ୍ସବ ତାଙ୍କ ସହଯୋଗରେ ହେଇ ଆସୁଛି, ଯାହାକି ଅତି ଆନନ୍ଦର ବିଷୟ। ସେଥିରେ ମାନେ ଗ୍ରାମର ସବୁ କୁନି କୁନି ପିଲାମାନେ ମଧ୍ୟ ନୃତ୍ୟ ପରିବେଷଣ କରି କଳା ପ୍ରତି ଆଗ୍ରହ ସେମାନଙ୍କର ବଢ଼ିବାରେ ଲାଗିଛି। ଆଉ ଉକ୍ତ ଉତ୍ସବଟି ଅତି ଛେଳିଆପଡ଼ାର ମର୍ଯ୍ୟାଦା ମଧ୍ୟ ବଢ଼େଇ ଚାଲିଛି, ଯାହାଫଳରେ ଆଖପାଖ ଗାଁରୁ ମଧ୍ୟ ଅନେକ ସଂଖ୍ୟାରେ ଦର୍ଶକମାନେ ଆସି ସେଇ ମହୋତ୍ସବର ମଜା ବି ନିଅନ୍ତି। ଆଉ ସେଇ ମହୋତ୍ସବଟି ଆଗକୁ ଆହୁରି କିପରି ସୁନ୍ଦର ହେବ, ଅତି ସୁନ୍ଦର ହେବ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ବି ପ୍ରାର୍ଥନା କରୁଛି। ଆଉ ସେମାନଙ୍କୁ ବି ମୁଁ ସଦାସର୍ବଦା ସହଯୋଗ ଓ ସାହାଯ୍ୟ ମଧ୍ୟ ସେଇ ଉତ୍ସବ ପାଇଁ ବଢ଼ାଇବି।
ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଓମ୍ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ଏଇ 2025ଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯାହା ହେଉ, ଛେଳିଆପଡ଼ାର ରୟାଲ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଅନୁଷ୍ଠାନ ସବୁଦିନ ପାଇଁ ବଞ୍ଚି ରହୁ ମୁଁ ଆଶା କରୁଛି ଏବଂ ଆମର କଳା ଆଉ ଐତିହ୍ୟକୁ ବଜାୟ ରଖିଛନ୍ତି। ମୁଁ ସର୍ବପ୍ରଥମେ ଆମର ରୟାଲ ୟୁଥ୍ କ୍ଲବକୁ ଧନ୍ୟବାଦ ଦେବି, କାରଣ ତାଙ୍କ ଦ୍ୱାରା ଆମ ଅଞ୍ଚଳର ଲୁଚି ରହିଥିବା କଳା ଏବଂ ଐତିହ୍ୟକୁ ସେମାନେ ଆଗକୁ ଆଣୁଛନ୍ତି ଏବଂ ଆମ ଗାଁର ଗର୍ବ ସେମାନେ ଆଗକୁ ନେଉଛନ୍ତି। ଏଥିପାଇଁ ଆମ ଛେଳିଆପଡ଼ା ପଞ୍ଚାୟତ ସେମାନଙ୍କ ପାଖରେ ଚିରଋଣୀ।
ଛେଳିଆପଡ଼ାରେ ଚତୁର୍ଥ ମହୋତ୍ସବ ଯାହା ହଉ, ଆମ ୟୁଥ୍ କ୍ଲବର ଏ ଭାଇମାନଙ୍କ ଯୋଗୁଁ ଆଜି ଏ ପର୍ବଟି ଲାଗି ରହିଛି, ଆଗକୁ ବି ଲାଗି ରହିବ। ଯାହା ହଉ, ଏ ଝଲକ ଆମ ଗାଁ ପାଇଁ ନୁହଁ, ଆମ ସାରା ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବର କଥା ଯେ ଛେଳିଆପଡ଼ାରେ ଗୋଟେ ମହୋତ୍ସବ ହେଉଛି, ଯାହାକି ଇମାଜିନ୍ କରିହେବନି। ଏଠି ସମସ୍ତଙ୍କର ଭାଇଚାରା ସୃଷ୍ଟି, ମାନେ କିଛି ଜାତି ଭେଦ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ନେଇକିନି ଏଇ ଯେ ୟୁଥ୍ ଭାଇମାନେ ଏଇ ସଂଗଠନକୁ ସବୁ ଜାରି ରଖିଛନ୍ତି, ଏ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏ ପର୍ବ ବା ଏ ମହୋତ୍ସବ ସବୁ ବର୍ଷ ଯେମିତି ଲାଗି ରହୁ, ସମସ୍ତଙ୍କୁ ମୋର ଏତିକି ଆଶୀର୍ବାଦ। 2025 ମସିହା ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ତଥା ଏ ମହୋତ୍ସବ ସବୁ ବର୍ଷ ପରି ଏ ବର୍ଷ ଯେମିତି ଆଗକୁ ମଧ୍ୟ ସବୁ ବର୍ଷ ଜାରି ରହିବ, ଏହା ମୋର ୟୁଥ୍ ଭାଇମାନଙ୍କୁ ନିବେଦନ।
ମୋ ନାଁ ହେଲା ଗୋବିନ୍ଦ ଚନ୍ଦ୍ର ସାହୁ, ଘର ଛେଳିଆପଡ଼ା। ଆମ ଛେଳିଆପଡ଼ା ଗ୍ରାମରେ ଚତୁର୍ଥ ମହୋତ୍ସବ। ଏଥିରେ ପ୍ରତ୍ୟେକ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ଆମେ ଏହି ମହୋତ୍ସବ ପାଇଁ ଆମ ଛେଳିଆପଡ଼ା ପଞ୍ଚାୟତର ଏ ଅଞ୍ଚଳର ଗୋଟେ ପରିଚୟ ସୃଷ୍ଟି ହୋଇଅଛି ଏବଂ ସମସ୍ତ କଳାକାରଙ୍କୁ ସୁଯୋଗ ମଧ୍ୟ ମିଳିପାରୁଛି।
What they gon' do?